ଆଜିର ପ୍ରସଙ୍ଗ କୋଟିଏ ମନର ଗୋଟିଏ କଥା। ଆଲେଖ୍ୟ ଡକ୍ଟର ଗିରୀଶ ପ୍ରସାଦ ସ୍ୱାଇଁ, ଉପସ୍ଥାପନା ନୀନା ସାହୁ। ଭାରତବର୍ଷ ତଥା ଦେଶ ବାହାରେ ଜନାଦୃତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 120ତମ ଏପିସୋଡ୍ ପ୍ରସାରଣ ବା 10 ବର୍ଷ ଅବଧି ପୂରଣ ଏକ ଉଲ୍ଲେଖଯୋଗ୍ୟ ମାଇଲ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ, ଯିଏ ନିଷ୍ଠାର ସହ ରାଷ୍ଟ୍ରର ରୂପାନ୍ତରଣ ଦିଗରେ ନିଜକୁ ସମର୍ପିତ କରିଛନ୍ତି ଏବଂ ଜନସାଧାରଣ ଯେଉଁମାନେ ତାଙ୍କୁ ଜଣେ ନିର୍ଣ୍ଣାୟକ ନେତା ଭାବରେ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ଏକ ସୁଦୃଢ଼ ସମ୍ପର୍କ ସ୍ଥାପନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଅକ୍ଟୋବର 3 ତାରିଖ 2014 ମସିହାରେ ପ୍ରସାରିତ ପ୍ରାରମ୍ଭିକ ଏପିସୋଡ୍ଠାରୁ ପ୍ରଧାନମନ୍ତ୍ରୀ ମୋଦି ନାଗରିକମାନଙ୍କ ସହିତ ମାସ ପରେ ମାସ ଉତ୍ସାହର ସହିତ ଭାବ ବିନିମୟ କରିଛନ୍ତି ଓ ଏକ ନୂତନ ଭାରତ ପାଇଁ ସେମାନଙ୍କର ସଫଳତା, ଆନନ୍ଦ, ଚିନ୍ତା ଏବଂ ଅନ୍ତର୍ଦୃଷ୍ଟିପୂର୍ଣ୍ଣ ପରାମର୍ଶ ସମସ୍ତଙ୍କ ମଧ୍ୟରେ ବାଣ୍ଟିଛନ୍ତି। ଜନସାଧାରଣଙ୍କ ସହିତ ନିରନ୍ତର ପାରସ୍ପରିକ ଯୋଗାଯୋଗ ଏବଂ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବା ଯୋଗୁଁ ମନ୍ କି ବାତ୍ ବ୍ୟାପକ ଲୋକପ୍ରିୟତା ଓ ଅନ୍ତର୍ଜାତୀୟ ସ୍ୱୀକୃତି ଅର୍ଜନ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ ବିକଶିତ ଭାରତ ନିର୍ମାଣକୁ ପ୍ରୋତ୍ସାହିତ କରିବାରେ ପ୍ରଭାବୀ ଭୂମିକା ଗ୍ରହଣ କରିଛି। ଏହି କାର୍ଯ୍ୟକ୍ରମ ଅଗଣିତ ଶ୍ରୋତାଙ୍କୁ ଆକର୍ଷିତ କରିଛି ଏବଂ ରାଜନୈତିକ ପୃଷ୍ଠଭୂମି ଉର୍ଦ୍ଧ୍ୱରେ ନିଜ ଗରିମା ବଜାୟ ରଖିଛି। ମୋଦିଙ୍କ ନିରନ୍ତର ପ୍ରେରଣାଦାୟୀ ବାର୍ତ୍ତା ଦେଶ ପାଇଁ ଗର୍ବ ଓ ଗୌରବର ମନୋଭାବ ସୃଷ୍ଟି କରିଛି, ସ୍ଥାନୀୟ କଳା ଓ କାରିଗରମାନଙ୍କୁ ସଶକ୍ତ କରିଛି, ଖଦି ଭଳି ଭାରତୀୟ ବସ୍ତ୍ରକୁ ପ୍ରୋତ୍ସାହିତ କରିଛି ତଥା ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିଛି। ବିଶେଷ କରି କୋଭିଡ-19 ମହାମାରୀ ସମୟରେ ଏହି କାର୍ଯ୍ୟକ୍ରମ ଖେଳଣା ଆମଦାନୀରେ ଶତକଡ଼ା 70 ହ୍ରାସ ଏବଂ ରପ୍ତାନୀରେ ଅଭିବୃଦ୍ଧି ଆଣିଛି। ମନ୍ କି ବାତ୍ ସ୍ୱଚ୍ଛ ଭାରତ, ବେଟି ବଚାଓ ବେଟି ପଢ଼ାଓ ଓ ସେଲ୍ଫି ୱିଥ୍ ଡଟର ଭଳି ପଦକ୍ଷେପଗୁଡ଼ିକୁ ବିଶେଷ ଭାବରେ ପ୍ରଭାବିତ କରିଛି, ଯାହା ଘରୋଇ ପର୍ଯ୍ୟଟନ ବୃଦ୍ଧି, ସ୍ୱଚ୍ଛତା ପ୍ରତି ସାମାଜିକ ସଚେତନତା ବୃଦ୍ଧି ଏବଂ ଜଳ ସଂରକ୍ଷଣ ପ୍ରତି ଜାତୀୟ ସଚେତନତା ଆଣିଛି। 23ଟି ଭାରତୀୟ ଏବଂ 11ଟି ବିଦେଶୀ ଭାଷାରେ ପ୍ରସାରିତ ଏହି କାର୍ଯ୍ୟକ୍ରମରେ ପାଣିପାଗ, ପରିବେଶ ଏବଂ ସାମାଜିକ ସମସ୍ୟା ଭଳି ବିଷୟ ଅନ୍ତର୍ଭୁକ୍ତ ହୋଇଛି ଏବଂ ଗହଳିରେ ବିସ୍ତୃତ ହୋଇଯାଉଥିବା ତୃଣମୂଳ ସ୍ତରର ଚାମ୍ପିୟନମାନଙ୍କ ବିଷୟରେ ପ୍ରେରଣାଦାୟକ କାହାଣୀ ବର୍ଣ୍ଣିତ ହୋଇଛି। ଏହା ରାଷ୍ଟ୍ର ନିର୍ମାଣରେ 140 କୋଟି ଲୋକଙ୍କ ସମନ୍ୱିତ ଶକ୍ତିକୁ ସ୍ୱୀକାର କରିବାର ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ରେ ଦେଶର ବିକାଶ ଯାତ୍ରା ଏବଂ ଭବିଷ୍ୟତ ରୋଡ୍ମ୍ୟାପ୍ ଉପରେ ଆଲୋକପାତ କରାଯାଇଛି। ଏହା ହେଉଛି ମୋଦିଙ୍କ ନେତୃତ୍ୱରେ ଭାରତର ଅସାଧାରଣ ବିକାଶ ଯାତ୍ରାର ଏକ ପ୍ରାମାଣିକ ରେକର୍ଡ, ଯାହା ଜଣେ ସମ୍ବେଦନଶୀଳ, ଦୂରଦୃଷ୍ଟିସମ୍ପନ୍ନ ଏବଂ ଶକ୍ତିଶାଳୀ ଜନନେତା ଭାବରେ ତାଙ୍କର ଜନପ୍ରିୟତାକୁ ସୁଦୃଢ଼ କରୁଛି। ମନ୍ କି ବାତ୍ କାର୍ଯ୍ୟକ୍ରମ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଆହ୍ୱାନ ବିଷୟରେ ଆଲୋଚନା କରିବା ପାଇଁ ଏକ ମଞ୍ଚ ଭାବରେ କାର୍ଯ୍ୟ କରୁଛି ଏବଂ ଜାତୀୟ ପ୍ରଗତି ପାଇଁ ସହଯୋଗମୂଳକ ପ୍ରୟାସକୁ ପ୍ରୋତ୍ସାହିତ କରୁଛି। ପ୍ରଧାନମନ୍ତ୍ରୀ ଡିଜିଟାଲ ଇଣ୍ଡିଆ ପଦକ୍ଷେପକୁ ସମର୍ଥନ କରିବା ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ବୃଦ୍ଧି କରିବା ପାଇଁ ଡିଜିଟାଲ ସାକ୍ଷରତାର ଗୁରୁତ୍ୱ ଏବଂ ଡିଜିଟାଲ ପେମେଣ୍ଟ ସିଷ୍ଟମ ଗ୍ରହଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ସେ ନାଗରିକମାନଙ୍କୁ ୟୁପିଆଇ ଆଧାରିତ ଡିଜିଟାଲ କାରବାରକୁ ଗ୍ରହଣ କରିବାକୁ ଯେଉଁ ଅନୁରୋଧ କରିଥିଲେ, ତାହା ଭାରତର ଡିଜିଟାଲ ଅର୍ଥନୀତି ଆଡ଼କୁ ଯୁଗାନ୍ତକାରୀ ଯାତ୍ରାର ସହାୟତା କରିବ। ମନ୍ କି ବାତ୍ର ଏକ ପ୍ରମୁଖ ବିଷୟବସ୍ତୁ ହେଉଛି ମହିଳା ସଶକ୍ତିକରଣ। ପ୍ରଧାନମନ୍ତ୍ରୀ ବାଳିକାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳର ଉପରେ ଗୁରୁତ୍ୱ ଦେଇ ବେଟି ବଚାଓ ବେଟି ପଢ଼ାଓ ଭଳି ବିଭିନ୍ନ ପଦକ୍ଷେପ ବିଷୟରେ ଉଲ୍ଲେଖ କରିଛନ୍ତି। ବାସ୍ତବ ଜୀବନରେ ମହିଳାଙ୍କ ସଫଳତାକୁ ଆଲୋକପାତ କରି ସେ ବିଜ୍ଞାନ, କ୍ରୀଡ଼ା ଏବଂ ଉଦ୍ୟୋଗ ଭଳି କ୍ଷେତ୍ରରେ କ୍ୟାରିୟର କରିବାକୁ ଅଧିକ ମହିଳାଙ୍କୁ ପ୍ରେରଣା ଦେଇଛନ୍ତି, ଯାହାଦ୍ୱାରା ସାଧାରଣ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି ଏବଂ ମାନବ ସମ୍ବଳରେ ମହିଳା ଯୋଗଦାନକୁ ବୃଦ୍ଧି କରାଯାଇଛି। ଅଧିକାଂଶ ଏପିସୋଡରେ ସେ ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା ଉପରେ ଗୁରୁତ୍ୱାରୋପ କରିଛନ୍ତି, ଯାହା ଗ୍ରାମୀଣ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଉଦ୍ୟୋଗ କ୍ଷେତ୍ରରେ ଏସ୍ଏଚ୍ଜି ସଦସ୍ୟଙ୍କ ସଫଳତା କାହାଣୀ ବାଣ୍ଟି ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ଆତ୍ମନିର୍ଭରତା ଏବଂ ଆର୍ଥିକ ସ୍ୱାଧୀନତା ପାଇଁ ପ୍ରକୃଷ୍ଟ ମାର୍ଗ ବିଚାର କରିବାକୁ ଉତ୍ସାହିତ କରୁଛି, ଯାହାଦ୍ୱାରା ଅନ୍ତର୍ଭୁକ୍ତୀକରଣ ସୁନିଶ୍ଚିତ କରୁଥିବା ଅଭିବୃଦ୍ଧି ସମ୍ଭବ ହୋଇପାରିଛି। ମନ୍ କି ବାତ୍ ପରିବେଶ ସଚେତନତା ବୃଦ୍ଧି କରିବାରେ ଏକ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଛି। ଜଳଶକ୍ତି ମିଶନ ମାଧ୍ୟମରେ ଜଳ ସଂରକ୍ଷଣ ଓ ବନୀକରଣ ଗୁରୁତ୍ୱ ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା ସୁଶାସନ ଓ ସ୍ଥାୟିତ୍ୱକୁ ସାମିଲ କରିବା ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରତିପାଦିତ କରୁଛି।
ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ପ୍ରାୟତଃ ଭାରତର ସାଂସ୍କୃତିକ ବିବିଧତା, ପାରମ୍ପରିକ ଜ୍ଞାନ ଏବଂ କାରିଗରଙ୍କୁ ସମ୍ମାନିତ କରିଛନ୍ତି, ଯାହା ଜାତୀୟ ଗୌରବ ଏବଂ ଏକତାର ଭାବନାକୁ ବିକଶିତ କରିଛି। ସେ ନାଗରିକମାନଙ୍କୁ ହସ୍ତତନ୍ତ ଉତ୍ପାଦ କ୍ରୟ କରି ସ୍ଥାନୀୟ କାରିଗରମାନଙ୍କୁ ସମର୍ଥନ କରିବାକୁ ଆହ୍ୱାନ କରିଥିଲେ। ଏହାଦ୍ୱାରା ସ୍ଥାନୀୟ ପଦକ୍ଷେପ, ଆଞ୍ଚଳିକ ପର୍ବ, ପାରମ୍ପରିକ କଳା ଫର୍ମ ଏବଂ ଭାଷା ଭିତ୍ତିରେ ଜାତୀୟ ପରିଚୟକୁ ପ୍ରୋତ୍ସାହିତ କରି ଆଞ୍ଚଳିକ ବୈଷମ୍ୟକୁ ଦୂର କରିବାରେ ପ୍ରୟାସ ବୃଦ୍ଧି ପାଇଛି। ବିବିଧତାର ଏହି ଉତ୍ସବ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସମ୍ମାନ ଏବଂ ସଂରକ୍ଷଣକୁ ପ୍ରୋତ୍ସାହିତ କରିଛି। ସଂକ୍ଷେପରେ କହିବାକୁ ଗଲେ, ମନ୍ କି ବାତ୍ ଭାରତୀୟ ଶାସନରେ ଏକ ଯୁଗ ପ୍ରବର୍ତ୍ତକ ଅଧ୍ୟାୟ ଭାବରେ ଉଭା ହୋଇଛି, ଯାହା ନାଗରିକମାନଙ୍କୁ ଜାତୀୟ ବିକାଶରେ ସକ୍ରିୟ ଭାବରେ ନିୟୋଜିତ ହେବା ପାଇଁ ମାର୍ଗଦର୍ଶନ ଏବଂ ପ୍ରେରଣା ପ୍ରଦାନ କରୁଛି। ବାସ୍ତବରେ ଦେଖିବାକୁ ଗଲେ, ଗୋଟିଏ ମନର କୋଟିଏ କଥା ଆଜି କୋଟିଏ ମନର ଗୋଟିଏ କଥା ଭାବରେ ବିଶ୍ୱବିଦିତ ହୋଇପାରିଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍।